ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ଘୁଗୁରପଲା ଗ୍ରାମକୁ ଯାଉଥିବା ଆରଡି ରାସ୍ତା 2 ଦିନର ଲଗାଣ ବର୍ଷାରେ ଧସେଇ ଯାଇଥିବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ନିର୍ମାଣ କାମ ନିମ୍ନମାନର ହୋଇଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଆଗମନ ହୋଇଥିବା ବେଳେ 2 ଦିନର ଲଗାଣ ବର୍ଷାରେ ରାସ୍ତା ଏଭଳି ଧସେଇ ଯାଇଛି, ଯେଉଁଥିପାଇଁ ରାସ୍ତା ନିର୍ମାଣ କରିଥିବା ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଇଞ୍ଜିନିୟରଙ୍କ ବିରୋଧରେ ମଧ୍ୟ ଅବହେଳାର ଅଭିଯୋଗ ଉଠିଛି।
ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବିଜୟପୁର ପଞ୍ଚାୟତର ଘୁଗୁରପଲା ଗ୍ରାମରେ। ଏଠି ଯେଉଁ ଆମେ ସେଇ ଗ୍ରାଉଣ୍ଡ ଜିରୋ ଅଛୁ, ଆପଣମାନେ ଦେଖିପାଇବେ RD department ଯେଉଁ କାମ କରିଛି, କି ପ୍ରକାର ନିମ୍ନମାନର କାମ କରିଛି। 2 ଦିନ ବର୍ଷାରେ ବହୁତ ଜାଗାରେ ଭାଙ୍ଗି ଯାଇଛି, ଦବି ଯାଇଛି ଏବଂ ମାଟି ସେ ଚାଷ ଜମିକୁ ଯାଇଛି। ଆମେ ସେ ଗ୍ରାମର ପ୍ରତିକ୍ରିୟା ନେମା ଯେ କାମ କି ପ୍ରକାର ନିମ୍ନମାନର କାମ ହେଇଛି ଏବଂ କି ପ୍ରକାର ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଆମେ ସେ ଗ୍ରାମର ପ୍ରତିକ୍ରିୟା ନେମା। ସାର୍, ଆପଣଙ୍କ ନାଁ ଆଜ୍ଞା, ପରିଚୟ?
ମୋ ନାଁ ବେଣୁ ବାଗ, ଘୁଗୁରପଲା ଗାଁ, ବିଜେପୁର ପଞ୍ଚାୟତ, ଟିଟିଲାଗଡ଼ ଆମର ଥାନା ବ୍ଲକ। ତାପରେ ଏଇଟା ଆଜ୍ଞା ଏମିତି କାମ ଟିକେ କରିଦେଲେ ଯେ କାଁ କରବ ଇ ପହେଲା ମୁଡ଼ି ପନେ ତ ଏଇଟା ତାମାନେ ପୁରା ହଁ।
2 ଦିନ ବର୍ଷାରେ ଏଇଟା ଧସିଛି। କାମ କେବେ ଆରମ୍ଭ ହେଇଥିଲା?
ଇହାଦେ 15 ଦିନ ମାସେ ଭିତରେ।
କାମ ଆରମ୍ଭ ହେଇଛି, କିନ୍ତୁ ବର୍ଷାରେ ଏଇଟା ଭାଙ୍ଗି
ହଁ, ଭାଙ୍ଗି ଯାଇଛି ଆଜ୍ଞା, ପୁରା ଫାଟି ଫୁଟା ଯାଇଛେ। ଏଇ ବାଟେ ଆସା ଯିବା ନାଇଁ କରି ପାରବା। କେନ୍ ବେମାରୀ ସେମାରୀ ମାନେ ହେଇଗଲେ ତାମାନେ ବହୁତ ତକଲିଫରେ ସେ ଆଡୁ କରି ପୁରା ସେ ଢପଡ଼ା ଆଡୁ କରି ଆର୍ 4 କିଲୋମିଟର କିନ୍ଦ୍ରେ କରି ନେବାର ପଡୁଛି।
କାମ କେନ୍ତା ହେଇଛି ବୋଲି କହୁଛନ୍?
ଏଇଟା କାମ ପୁରା ନର୍ଭସ ପରେ ଆଜ୍ଞା, ପୁରା ଡାଇରେକ୍ଟ ନର୍ଭସ ହେଇଯାଇଛେ। ଏଇ ଜାଗାରେ କାମ ଭଲ ନାଇଁ ହେବାନ ପୁରା। ସେଟା ମାନଙ୍କୁ ମୁରୁମ ମାନେ ପାଟବାର ଲାଗି ଗଦା ଫଦା କରୁଛନ୍। ଇହାଦେ କେନ୍ତା କରବେ ଯେ ଆଜ୍ଞା, ଏଇଟା ସେ ଗାଡ଼ି ଜାନବାର, ସେ ଲେବର ଜାନବାର, ଠିକାଦାର।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା।
ଆପଣଙ୍କ ନାଁ ଆଜ୍ଞା?
ଗଣେଶ ମାଝୀ।
ଆଜ୍ଞା, କାମ କେନ୍ତା ହେଇଛି ଆଜ୍ଞା?
କାମ ତ ଡୁପ୍ଲିକେଟ୍ ହେଇଛି।
ହଁ, ବୋଇଲେ କାଣା କହୁଛନ୍?
ଆପଣ ରାତି ପିଲା ସିଗାରେଟ୍ ଆସୁଛୁ, କିଏ ମଦ ଫଦ ଆସିଲେ ବି ଝୁଟଲେ ପଡ଼ବା, କି ଚକା ଫାଟରେ ସମିଗଲେ ପଡ଼ିଯିବା, କି ମୋଟର ସାଇକେଲ ଆସିଲେ ଫସିଯିବା। ଯେନ୍ଟା ଆମର ଯେ ପିଚୁ ହେଇଛି, ଫାଟ ଯେନ୍ଟା ହେଇଛି, ସେ ଚକା ଢୁଲେ କଣ କରବା ଆଜ୍ଞା? ସେଥିରେ
ବୋଇଲେ ହଇରାଣ ଯିବା ଆସିବା ବହୁତ ହଇରାଣ ହେବା ପଡୁଛି।
ହଇରାଣ ହଉଛି।
ଲୋଡ ଗାଡ଼ି ଆନି ନି ହେବାର ଆଜ୍ଞା। ଲୋଡ ଗାଡ଼ି ଆଣିଲା ପରେ ଦବି ଯାଉଛେ, ସାହସ ନି ପଡ଼ବାର ଯେ ଗାଡ଼ି ଆଗକେ ବଢ଼ାବାର ଲାଗି। ରୋଡ ପୁରା ବହୁତ ବେକାର ବନେଇ ଦେଇଛନ୍ ଏଇଟା।
କାହାକେ ଦାୟୀ, କେନ୍ ଦାୟୀ ବୋଲି ଭାବୁଛନ୍?
ଯେ ଠିକାଦାର ସେ ତ ଦେଖିକିରି କରବାର କଥା।
ଏଇଟା ତ ପୁରା ଏବେ ଏବେ କାମ ହେଇଛେ, ଆଉ ଏଇଟା ସବୁ ଦବି ଗଲା ଭଳିଆ ହେଇଛେ।
ଅଟୋ ଚଲାଇବା ଅସୁବିଧା ହଉଛେ?
ହଁ ଆଜ୍ଞା, ଅସୁବିଧା ବୋଲେ ଏବେ ଏବେ ତ ହେଇଛେ ତ ନାନି ଦବାର କଥା। ଅସୁବିଧା ବୋଲେ ଖାଲି ହେତା ନ।
ବୋଲେ ଚଲାଇବା ଡର ଲାଗୁଛି?
ହଁ, ଚଲାବା ଇଜେନ୍ ସେ ଟିକେ ସେଟା ମଧ୍ୟ ଦେବାର କଥା।
ଡମରୁ ଝାଙ୍କର ଆଜ୍ଞା।
ହଁ, ଆପଣ
ଏଇ ଜମିନ ଯେନ୍ଟା ସବୁ ଦେଇଥିନି ଏଇଟା ମାନେ ସବୁ, ତଥାପି ଏଇଟା ଏ କୁର୍ଲି କୁର୍ଲା ଦେମି ବୋଲଛେ, ଦେମି ଦେମି ବୋଲଛେ, କେବେ କରିଦେବା ଯେ।
ବୋଲେ ଆପଣଙ୍କର ଯେନ୍ ଦବି ଯାଇଛେ ମାଟି ବି ଆପଣଙ୍କ?
ହଁ, ସବୁ ଜମିନ ପାଟି ହେଇଛି।
ପାଟି ହେଇଛି। ତ ଆପଣ କାଣା ଚାହୁଁଛନ୍?
ସେଇଟା କାଣା ଇନ କ୍ଷତି କାରଣ କୋଣ ଦେବା? ଆମେ ଏଇ ଜିନିଷଟା ହେ ମିଟିକେ କେନ୍ତା ଏ ମାଟିକେ ବହରେଇ ପାରମୁ, ତେରୁ ଆମେ ଧାନ ବୁନମୁ ଯେ ଆମେ ଚଲି ପାରମୁ ଆଜ୍ଞା, ଗରିବ ଲୋକ।
ଅନନ୍ତ ବନେରା।
ତ କେନ୍ ଜାଗା କିଟା?
ଏଟା ଘୁରପଲା ଆଜ୍ଞା।
ଆଚ୍ଛା, କାଣା ଆପଣଙ୍କ ଅଭିଯୋଗ ଆଜ୍ଞା?
ଆଜ୍ଞା, ରୋଡ ରାସ୍ତା ସବୁ ଡିପାର୍ଟମେଣ୍ଟ କାମ କରିଛନ୍, ସବୁ ଭାସି ଟୁଟି ଯାଉଛେ, ଫାଟି ଟୁଟି ଯାଉଛେ। ଚାଷ ବାଡ଼ିର ମାଟି ପଡ଼ିଛେ, ସେ ମାଟି ବି ଉଠାବାର
ନାହିଁ। କେବେ କାମ ହେଇଥିଲା?
ଏଟା ଗତ ବର୍ଷ ଠାରୁ ଏବେ ତ ଚାଲିଛି ଆଜ୍ଞା ଏଟା।
ଏବେ କାମ ଚାଲିଛି?
ହଁ।
ନୂଆ କାମରେ 2 ଦିନ ବର୍ଷାରେ, ଆପଣଙ୍କ 2 ଦିନ ବର୍ଷାରେ ଏଇଟା ଦବି ଯାଇଛି।
ଦବି ଯାଇଛି।
ଆପଣମାନେ ଶୁଣବାକେ ପାଉଥିଲେ ଯେ କାମ କିପରି ନିମ୍ନମାନ କାମ ହେଉଛି ଏବଂ ଏହା ଠିକାଦାର ଆଉ ଯୋଉ ଯନ୍ତ୍ରୀର ମିଳିତ ଭାବରେ କାମ କରୁଥିବା ଲୋକଙ୍କ ଅଭିଯୋଗ ଯେ ଏତେ ନିମ୍ନମାନ କାମ ହେଉଥିବା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପବିତ୍ର ସାହୁ, ରିପୋର୍ଟର ଟୁଡେ।